ଆଜି ଯେଉଁ ଝିପ୍ ଝିପ୍ ବର୍ଷା ହେଉଛି, ତାକୁ ଦେଖି ମୋ ପୁଅ ବହୁତ ଖୁସି। ସିଏ ଭାବୁଛି ମୁଁ ତାକୁ ସ୍କୁଲ ନ ପଠେଇ ଘରେ ରଖିଦେବି। କିନ୍ତୁ ମୁଁ କହିଲି, ନାଇଁ ନାଇଁ, ଯା, ଏମିତି ଘରେ ରହିଲେ ଗୋଟେ ଅଭ୍ୟାସ ହେଇଯିବ। ଜୋର ବର୍ଷା ହେଇଥିଲେ ଛୁଟିରେ ଥାଆନ୍ତୁ, ବଟ୍ ଏବେ ତ ଯାଇ ହେବ ନା। ତ ତା ପୂର୍ବରୁ ମୁଁ ଉପମା ବନେଇଥିଲି, ସିଏ ଖାଇକି ଯିବ। ଘରେ ବି ସମସ୍ତେ ଉପମା ଖାଇବେ। ମୁଁ ଆଜି ଟିକେ 10 ମିନିଟ୍ ଲେଟ୍ରେ ଉଠିଛି ବୋଲି ମୋତେ ଦୌଡ଼ି ଦୌଡ଼ି ସବୁ କରିବାକୁ ପଡ଼ୁଥିଲା। ତ ଉପମା ସହିତ ଆଉ ସାମ୍ବର କି ତରକାରୀ କରିବାକୁ ମୋତେ ଟିକେ ଟାଇମ୍ ହେଲାନି। ମୁଁ ସେଥିପାଇଁ ଫଟାଫଟ ହେଇଯିବ ବୋଲି ଟମାଟୋ ଆଉ ନଡ଼ିଆର ଗୋଟେ ଚଟଣି ଆଜି ବନେଇଦେଲି, କାରଣ ଡ୍ରାଏ ଉପମା ତ ଖାଇପାରିବେନି। ଆଉ ବହୁତ ଇଜି ବି ଏ ଚଟଣି ବନେଇବା। ଟିକେ ଟମାଟୋକୁ ସଫ୍ଟ କରି ଥଣ୍ଡା କରିକିନା ନଡ଼ିଆ କୋରା, ଚିନି, ଲୁଣ, ଅଦା, କଞ୍ଚା ଲଙ୍କା ଦେଇ ଗୋଟେ ଗ୍ରାଇଣ୍ଡ କରି ତା ଦେହରେ ଗୋଟେ ଛୁଙ୍କ ଦେଇଦେଲେ ସୋରିଷ ଭୃସଙ୍ଗ ପତ୍ରର, କାମ ହେଇଗଲା। ବହୁତ ଟେଷ୍ଟି ବି ଆଉ 5 ମିନିଟ୍ସରେ ବି ହେଇଯିବ। ତ ଏଠି ଚଟଣି ମୋର ହେଇଗଲା। ତ ମୁଁ ଏଠି ପୁଅ ଟିଫିନ୍ ନେବ ବୋଲି ଆଳୁ ପରଟା କରୁଛି। ସେ କାଲି ରାତିରୁ ମୋତେ କହିଥିଲା, ମମି, ମୁଁ ଆଳୁ ପରଟା ନେବି। ସେ ଉପମା ଘରେ ଖାଇଦେବ, କିନ୍ତୁ ଟିଫିନ୍ ସେ ନେବାକୁ ଭଲ ପାଏନି। ତ ତା ପାଇଁ ଆଳୁ ପରଟା ମୁଁ ସବୁବେଳେ ମୋ ପସନ୍ଦର କରିକି ଦିଏ। କିନ୍ତୁ ସିଏ ଯଦି କିଛି ଡିମାଣ୍ଡ କରିଥାଏ ଆଉ କରିଦେଲେ ନା, ସେ ସାଟିସ୍ଫ୍ୟାକ୍ସନ୍ଟା ବହୁତ ମିଳେ କି ହଁ, ଯେ ତା ମାନେ ଇଚ୍ଛାରେ ମୁଁ କିଛି କରିକି ଦେଲି। ତ ତାକୁ ମୁଁ ଏଠି ଟିଫିନ୍, ୱାଟର ବୋଟଲ୍ ସବୁ ଦେଇକି ରେଡ଼ି କରିଦେଲି। ସେ ତା ବାପାଙ୍କ ସହିତ ଯିବ। ସେମାନଙ୍କ ଦୁଇ ଜଣ ଏକା ସାଙ୍ଗରେ ଯାଆନ୍ତି ଗୋଟେ ଟାଇମ୍ରେ, ଆଙ୍କର ଅଫିସ୍ ଆଉ ତାର ସ୍କୁଲ। ତାପରେ ଆକ୍ଚୁଆଲି ଡେ ମୋର ଏଇଠୁ ଷ୍ଟାର୍ଟ ହେବ। ମୁଁ ତାପରେ ବାପା ବୋଉଙ୍କୁ ଖାଇବାକୁ ଦେବି, ତାପରେ ଚା ବନେଇକି ନିଜେ ଟିକେ ପିଇ ସାରିଲା ପରେ ଚେକ୍ କରିବି ପୁଣି ଲଞ୍ଚ ପାଇଁ କ'ଣ ହେବ, ପୁଣି ସଫାସଫି କରିବାକୁ କିଛି ଅଛି ନା ନାହିଁ, ଲୁଗାପଟା, ପୁଣି ଘର ଜାଣିପାରୁଥିବେ, ଛୋଟ ମୋଟ ବହୁତ ସାରା କାମ ଥାଏ। ତ ଏମିତି ଯଦି ଆପଣଙ୍କୁ ମୋ ଦିନ, ମୋ ଡେ, ମୋର ମର୍ଣ୍ଣିଂ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ।